ଭାଉଜ, ଜଲ୍ଦି ଆସ ଭାଉଜ, ଜଲ୍ଦି ଆସ ଭାଉଜ। ସବୁ ସରିଗଲା ଭାଉଜ, ସବୁ ସରିଗଲା।
ସବୁ ସରିଗଲା।
ଖୁସିର ସଂସାରରେ ନିଆଁ ଲାଗିଗଲା। ନକ୍ସଲ ମାନେ ବର ଆସୁଥିବା ସେ ଗାଡ଼ିଟାକୁ ଜଙ୍ଗଲ ରାସ୍ତାରେ ବମ୍ ପକେଇ ଉଡ଼େଇ ଦେଇଛନ୍ତି। କେହି ବଞ୍ଚି ନାହାନ୍ତି ଭାଉଜ। ଖଣ୍ଡ ବିଖଣ୍ଡିତ ସବୁ ଗୁଡାକ ଜଙ୍ଗଲ ସାରା ବିଛେଇ ହେଇ ପଡ଼ିଛି।
ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, କେବେ। ସୁବି, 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 ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ଏଇଟା କଣ ହବ? ଜେଜେ ତ କୁଆଡ଼େ ଯାଇଛନ୍ତି, ତାଙ୍କର କିଛି ବି ଖୋଜ ଖବର ନାହିଁ। ଇଏ ତ ଘର ନାହାନ୍ତି, ଜଗା ତ ବାହା ହବାକୁ ଯାଇଛନ୍ତି। ମାଇପି ମଣିଷଟା ଏମିତି ପରିସ୍ଥିତିରେ ମୁଁ କଣ କରିବି ନିଜେ ବି କିଛି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ କିଛି।
ଭାଉଜ, ମୁଁ ଯାହା ଶୁଣିଛି ସତ ଭାଉଜ? ଏ ଝିଅମାନେ କହୁଛନ୍ତି ବାଟରେ ଆସୁଥିବା ବର କାରଟା କୁଆଡ଼େ।
ତମେ ଯାହା ଶୁଣିଛ ଠିକ ଶୁଣିଛ ଭାଇ। ମୁଁ ହେଲି ଜଣେ ବରଯାତ୍ରୀ। କାର ପଛେ ପଛେ ଆମେ ବସ୍ରେ ଆସୁଥିଲୁ। ହଠାତ୍ ଆମ ଆଖି ସାମ୍ନାରେ ନକ୍ସଲ ମାନେ ସେ କାରଟାକୁ ବମ୍ ପକେଇ ଉଡ଼େଇ ଦେଲେ। ଆମେ ବସ୍ରୁ ଓହ୍ଲେଇ ଦେଖିଲୁ କେହି ଜଣେ ବି ବଞ୍ଚି ନାହାନ୍ତି। ଆପଣମାନଙ୍କୁ ଖବର ଦେବା ପାଇଁ ବରଯାତ୍ରୀମାନେ ମୋତେ ପଠେଇଲେ।
ହେ ଭଗବାନ, ମୋ ସଂସାର ତ ଭାସିଗଲା। ଏତେ ବଡ଼ ଦୁଃଖର ବୋଝକୁ ମୋ ସୁବି କେମିତି ସହିବ? କେମିତି ସହିବ ମୋ ସୁବି? କେମିତି ସହିବ? କେମିତି ସହିବ ଏତେ ବଡ଼ ଦୁଃଖର ମୋ ସୁବି? କେମିତି ସହିବ ଏତେ ବଡ଼ ଦୁଃଖର ବୋଝକୁ ମୋ ସୁବି? କେମିତି?
ଭାଇ, ମୁଁ ଏବେ ଆସୁଛି। ସେଠି ଏବେ ପୋଲିସ ନକ୍ସଲ ଭିତରେ ଗୁଳି ବିନିମୟ ଚାଲିଛି।
ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି ଭାଉଜ।
ଭାଇ, ତମେ ସେଠିକି ଜମାରୁ ଯାଅନି। ଆରେ ବହୁତ କଷ୍ଟରେ ମୁଁ ସେଠୁ ଲୁଚିକି ଆସିଛି। ନକ୍ସଲ ମାନେ ସବୁ ମୋବାଇଲ ଟାୱାର ବି ଉଡ଼େଇ ଦେଇଛନ୍ତି। କାହା ସହ ଫୋନରେ ସେଠି କଣ୍ଟାକ୍ଟ କରିବା ସମ୍ଭବ ନୁହଁ। ଭାଇ, ମୁଁ ଏବେ ଆସୁଛି। ଭାଉଜ, ଆସୁଛି।
ଭାଇ,
ହେ ପ୍ରଭୁ ଜଗନ୍ନାଥ, ଇଏ ତମର କି ବିଚିତ୍ର ପରୀକ୍ଷା ପ୍ରଭୁ! କାହିଁକି ମୋ ସୁବିର ଏତେ ବଡ଼ ପରୀକ୍ଷା ନଉଛ? ଆରେ ଚକା ଚକା ଆଖି ମେଲି ସବୁ ତ ଦେଖୁଛ। ଏଥର ତମେ କୁହ, ପାର୍ଥ ତ ଚାଲିଗଲେ, ଏବେ ମୋ ସୁବିର ବାହାଘର ହବ କେମିତି? କେମିତି ମୋ ସୁବିର ବାହାଘର ହବ?
ସୁଭଦ୍ରା ମଙ୍ଗୁଳା ହେଇ ସାରିଛି। ରାତି ପାହିଗଲେ ତାକୁ ଆଉ କେହି ବାହା ହେବେନି। ମୋ ଭଉଣୀ ସାରା ଜୀବନ ବାଚନ୍ଦ ହେଇ ରହିଯିବ।
ନାଇଁ ମଥୁରା, ତମେ ସେମିତି କୁହନି। ଯେମିତି ହବ ରାତିକ ଭିତରେ ବର ଠିକ କରି ଆମକୁ ସୁବିକୁ ବାହାଘର କରିବାକୁ ହବ, ତାକୁ ବେଦିରେ ବସେଇବାକୁ ପଡିବ।
ଓହୋ ଭାଉଜ, ବୁଝୁନ କାହିଁକି? ରାତିକ ଭିତରେ ଆମେ ବର କୋଉଠି ଯୋଗାଡ଼ କରିବା? କିଏ ସେ ମହାନ ବ୍ୟକ୍ତି ଅଛି ମୋ ଭଉଣୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇ ଘରକୁ ବୋହୂ କରି ନେଇଯିବ? କୁହ ଭାଉଜ, କିଏ
ମୁଁ
ତମେ?
ଆପଣମାନଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ସୁଭଦ୍ରାକୁ ମୁଁ ବାହା ହେବି। ମୁଁ ସୁଭଦ୍ରାକୁ ନିଜର କରିନେବି।
ତମେ ସତ କହୁଛ ରାଜା ବାବୁ? ତମେ ମୋ ସୁବିକୁ ବାହା ହବ? ତମେ ମୋ ସୁଜିକୁ ନିଜର କରିବ? ହେ ପ୍ରଭୁ କାଳିଆ ସାଆନ୍ତ, ଇଏ ତମର କି ପରୀକ୍ଷା ପ୍ରଭୁ, ଇଏ ତମର କି ବିଚିତ୍ର ଲୀଳା। ଯା ହଉ, ଭାଙ୍ଗୁଛ ତମେ, ଗଢୁଛ ତମେ, କିନ୍ତୁ
ଭାଉଜ, ମୋ ଆଖି ଆଗରେ ଗୋଟେ ଝିଅ ମଙ୍ଗୁଳା ହେଇକି ରହିଯିବ, ଏ କଥାଟାକୁ ମୁଁ ସହିପାରିବି କେମିତି? ତା ଛଡ଼ା ପାର୍ଥ ଥିଲା ମୋର ଅନ୍ତରଙ୍ଗ ବନ୍ଧୁ। ଏମିତି ଗୋଟେ ଦୁର୍ଘଟଣାରେ ତାର ଡେଥ୍ ହେଇଗଲା ପରେ ତାର ବାଗଦାତା ସାରା ଜୀବନ ଆଖିରୁ ଲୁହ ଗଡ଼େଇବ, ଏ କଥାଟା ମୁଁ ସହିପାରିବିନି।
ମିଛ କଥା, ଏସବୁ ମିଛ କଥା। ବାବୁ, କେବେଠାରୁ ଏତେ ଭଦ୍ର ଲୋକ ହେଲଣି? ମୁଁ ତ ବୁଝିପାରୁଛି ଏ ମର୍ଡର ପଛରେ କାହାର ହାତ ଅଛି। ସୁଭଦ୍ରାକୁ ପାଇବା ପାଇଁ ତମେ ପାର୍ଥ ଭାଇ ଗାଡ଼ି ଉପରେ ବମ୍ ପକେଇ ତାକୁ ମାରି ଦେଇଛ।
ଚୁପ୍, ଏକଦମ ଚୁପ୍। ଯେ ଦେବଦୂତ ସାଜି ମୋ ସୁବିକୁ ମଙ୍ଗୁଳା ଦୋଷରୁ ମୁକ୍ତି କରିବାକୁ ଚାହାନ୍ତି, ତୁ ତାଙ୍କର ଉପରକୁ ଆଙ୍ଗୁଠି ଉଠେଇଲୁ। ଏଇ ଭୁଲ ମାଗ ରାଜା ବାବୁଙ୍କୁ, ତୁ ଭୁଲ ମାଗ, ଆବେ ମାଗ।
ଭୁଲ ମାଗିବା ନ ମାଗିବା ବଡ଼ କଥା ନୁହେଁ ଭାଉଜ, ବଡ଼ କଥା ହଉଛି ମୋ ଭଉଣୀର ବାହାଘର। ମୋ ଭଉଣୀ ଯଦି ବାହା ନ ହେଇପାରିବ ସାରା ଜୀବନ ଏକୁଟିଆ ହେଇ ରହିଯିବ। ମୁଁ କେବେ ସହିପାରିବିନି ନା, ମୁଁ କେବେ ସହିପାରିବିନି।
ମୋର ଭୁଲ ହେଇଯାଇଛି ରାଜା ବାବୁ, ଛୋଟ ମୁହଁରେ ବଡ଼ କଥା କହିଦେଇଛି, ମତେ କ୍ଷମା କରିଦିଅ।
ହଉ ହଉ, କ୍ଷମା କରିଦେ।
ରାଜା ବାବୁ, ଲଗ୍ନ ବେଳ ଗଡ଼ି ଯାଉଛି, ଏଥର ବେଦୀ ଉପରକୁ ଚାଲ।
କେହି କୁଆଡ଼େ ଯିବା ଦରକାର ନାହିଁ ଭାଉଜ।
ସୁବି,
ତମେ ଏଇ ବାହାଘର ଭାଙ୍ଗି ଦିଅ।
ସୁବି,
ଏ ଭଉଣୀ, ଏଇ ଆଲୋ ବାହାଘର ଭାଙ୍ଗିବାକୁ କାହିଁ କହୁଛୁ?
ସୁବି, ଏ ବାହାଘର ଭାଙ୍ଗିବାକୁ ତମେ କାହିଁ କହୁଛ?
ଭାଉଜ,
ପ୍ରେମ ତୋର ଛାତି ତଳେ କଲା ମୋର ଘର।
ଦିନେ ମୁଁ ଯାହାକୁ ନିଜ ଜୀବନ ଠାରୁ ବେଶୀ ଭଲ ପାଉଥିଲି, ସେ ତ ମତେ ଭୁଲିଗଲା, ମୋ ହାତ ଛାଡ଼ି ଆର ପାରିକୁ ଚାଲିଗଲା। ଏବେ ପୁଣି ଏ ପ୍ରହସନ କଣ ପାଇଁ? କାହିଁକି?
ସେ ସୁବି, ମୋ ସୁନା ଝିଅଟା ପରା। ପୂର୍ବପୁରୁଷମାନେ କହିଛନ୍ତି, ଯିଏ ଯାହା ହାଣ୍ଡିରେ ଚାଉଳ ପକାଏ ସିଏ କେବଳ ତାରି ଘରକୁ ବୋହୂ ହେଇଯାଏ।
କିନ୍ତୁ ଭାଉଜ,
ସୁବି, ମୁଁ ତମ କଥା ମାନୁଛି, ପାର୍ଥକ୍ୟ ମରଣ ତମେ କେବେ ସହିପାରୁନ, ତମ ଛାତିକି କଷ୍ଟ ଦଉଛି। ଖାଲି ତମେ କାହିଁକି ସୁବି, ତମ ଜାଗାରେ ଯିଏ ବି ଥିଲେ ସିଏ ଏମିତି କଷ୍ଟ ପାଇଥାନ୍ତା। ହେଲେ ସୁବି, ତମକୁ ଗୋଟେ କଥା ମାନି ନେବାକୁ ହବ, କାହିଁକି ନା ଆମେ ତମକୁ କେବେ ସାରା ଜୀବନ ପଣତ କାନିରେ ବାନ୍ଧି ରଖିପାରିବୁନି। ଝିଅ ହେଇ ଜନ୍ମ ହେଇଛ ଯେତେବେଳେ, ପର ଘରକୁ ଯିବା ତମ ପାଇଁ ଚିର ନିଶ୍ଚିତ।
ଭାଉଜ, ମୁଁ କଣ ତମ ପାଇଁ ଏତେ ବଡ଼ ବୋଝ ହେଇଗଲି ଯେ ତମେ ମତେ ଘରୁ ତଡ଼ି ଦେବାକୁ ବସିଛ?
ନାଇଁ ସୁବି,
ତମମାନଙ୍କ ସହିତ ମୁଁ କଣ ଆଉ କିଛି ଦିନ ମୁଁ ବିତେଇ ପାରିବିନି?
ଶୁଣ ସୁଭଦ୍ରା, ଏ ଦୁନିଆର ରାସ୍ତାଟା ବହୁତ ଲମ୍ବା ଲୋ ଭଉଣୀ। ଆଜି ତ ମନରେ ଯୋଉ ଦମ୍ଭ ଅଛି, ସାହସ ଅଛି, ଶକ୍ତି ଅଛି, ଦିନ ଆସିବ ସେ ସବୁ ନଥିବ ଲୋ। ଶୁଣ ଭଉଣୀ, ଝିଅଟିଏ ବାହା ହେଇ ଶାଶୁ ଘରକୁ ଗଲା ପରେ ସେ ବାପ ଘରର 2 ଦିନର କୁଣିଆ, 2 ଦିନରୁ ବେଶୀ ରହିଗଲେ କୁଣିଆରୁ କୁଣ୍ଡିଆ ହେଇଯାଏ। ଆଉ ଗୋଟା କଥା ସବୁବେଳେ ମନେ ରଖିଥିବୁ ଭଉଣୀ, ଆରେ ଆଜି ତୋତେ ଯୋଉମାନେ ଏତେ ଭଲ ପାଉଛନ୍ତି, ଆଜି ତୋତେ ଯୋଉମାନେ ପାଖରେ ରଖିଛନ୍ତି, ଆରେ ଦିନ ଆସିବ ସେଇମାନେ ତୋତେ ସାତ ପର କରିଦେବେ, ସାତ ପର।
ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀଠୁ ଅଧିକ ନିଜର ଏ ଦୁନିଆରେ ଆଉ କେହି ନାହାନ୍ତି। ସୁବି, ମୋ ସୁନା ଝିଅଟା ପରା, ତମେ ବାହାଘର ପାଇଁ ମନା କରନି, ତମେ ଏ ପ୍ରସ୍ତାବ ରାଜି ହେଇଯାଅ। ସୁବି, ତମେ ବାହାଘର ପ୍ରସ୍ତାବ ରାଜି ହେଇଯାଅ।
ଭାଉଜ, ଆପଣଙ୍କ ନଣନ୍ଦର ଏଭଳି ପରିସ୍ଥିତିରେ ମୁଁ ସାହାଯ୍ୟର ହାତ ବଢ଼େଇ ଦେଇ ଯଦି କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ନାଇଁ ରାଜା ବାବୁ।
ଆସୁଛି।
ରାଜା ବାବୁ, ଏ ଭଉଣୀ, ଏଇ ଆଲୋ ତୋ ନିଜ ପାଇଁ ନହେଲା ନାହିଁ, ଏ ପରିବାରର ମଙ୍ଗଳ ପାଇଁ ଏ ବାହାଘରେ ରାଜି ହେଇଯା। ତୋ ହାତ ଧରୁଛି ନା ଭଉଣୀ, ଏ ବାହାଘରେ ରାଜି ହେଇଯା ଲୋ ଭଉଣୀ।
ସୁବି, ତମେ ବାହାଘର ପ୍ରସ୍ତାବ ରାଜି ହେଇଯାଅ। ସୁବି, ମୁଁ ତ ଭାଉଜ କହ, ତମେ ବାହାଘର ପ୍ରସ୍ତାବ ରାଜି ହେଇଯାଅ, ମୁଁ ତମ ଗୋଡ଼ ଧରୁଛି।
ଭାଉଜ, ତମେ ମୋ ମା ହେଇ ମୋ ଗୋଡ଼ ତଳେ ପଡ଼ିଲ। ଠିକ ଅଛି, ଯଦି ତମେ ମାନେ ଚାହୁଁଛ ପାର୍ଥଙ୍କ ସ୍ମୃତିକୁ ମୁଁ ଭୁଲି ଯିବି, ଏଇ ଘରର ମାୟା ମମତାକୁ ପର କରିଦେବି, ମୋ ଛୁଆ ଭାଇ ଆଉ ବଡ଼ ଭାଇକୁ ମୋ ନିଜଠୁ ଅଲଗା କରିଦେବି, ତମକୁ ବି ସାତ ପର କରିଦେବି। ତେବେ ଠିକ ଅଛି, ତମମାନଙ୍କ କଥା ହିଁ ହବ। ମୁଁ ଏ ବାହାଘରରେ ରାଜି।
ଜୀବନଟା ସତେ କାଠର ଖେଳଣା, ପ୍ରେମ ବଦଳରେ ଏଠି ତ ଛଳନା। ଆଗରେ କୁହୁଡ଼ି ଆସୁଛି ମାଡ଼ି, ପଛରୁ ଅନ୍ଧାର ଯାଉନି ଛାଡ଼ି। ଆଗରେ କୁହୁଡ଼ି ଆସୁଛି ମାଡ଼ି,